ଗାଇସ୍, ମୁଁ ଆସିଛି ବିଲ ବୁଲିବା ପାଇଁ। ଆମର ମୁଗ ବୁଣା ଯାଇଛି। ସେ ମୁଗ ବୁଣା ଭିତରେ ସବୁ ବିଲ ବୁଲା ସରିଲାଣି। ବର୍ତ୍ତମାନ ଘରକୁ ଫେରିଯିବୁ। ଘରକୁ ଫେରିଗଲା ପରେ ଆଜି ଘରେ କ'ଣ ଅଛି ନୂଆ କଥା କି କ'ଣ ଘଟଣା ଅଛି, ସେ ବିଷୟ ଉପରେ ଦେଖିବା ନିଶ୍ଚିତ। ଚାଲନ୍ତୁ ବନ୍ଧୁ, ଯିବା ଆଗକୁ। ଇଏ କୁଇନ୍ କୋଇଲି ଆସିଗଲେଣି, ମୀରା ମଧ୍ୟ ଆସିଗଲେଣି। ଆଚ୍ଛା, କ'ଣ କରୁଛ?
ଆମେ ପତର ନଉଛୁ, ଆଜି ଖମ୍ବଆଳୁ ଖିରି ହବ।
ଖମ୍ବଆଳୁ ଖିରି କରିବ, ପତ୍ର ସେଥିପାଇଁ ନଉଛ?
ହଁ, ଜଳା ହବ ଯୋଉ।
ଆଚ୍ଛା, କିଏ କହିଲେ ତମକୁ?
କେହି କହିନାହାନ୍ତି।
ଆଉ?
ଘରେ କାଠ ନାହିଁ ବୋଲିକା, ଶାଗୁଆନୀ ଗଛ ଲାଗିଛି ବୋଲିକା ପତ୍ର ଜଳୁଛି, ଶୁଖିଲା ନ ଝଡୁଛି। ସେଟା ଜଳେଇବାକୁ ଯୋଉ ନଉଛୁ, ଭଲ ଜଳୁଛି।
ଜଳୁଛି?
ହଁ।
ଆଚ୍ଛା, ସେ ପତ୍ର ନେଇକି ଜାଳିକି ଖମ୍ବଆଳୁ ଖିରି କରିବ?
ହଁ।
ଖମ୍ବଆଳୁ ଖିରି କରିବା ପାଇଁ କିଏ କହିଥିଲା?
ବୋଉ।
ସେ ଜାଣିଛନ୍ତି? ତାହେଲେ କ୍ଷୀରି ହବ, ଯାଇ ଖାଇବାଟି?
ହଁ।
ଆଉ ଚାଲ ଦେଖିବା ଘରେ କେମିତି କ୍ଷୀରିକୁ ବନାହଉଛି। ହଉ ଚାଲ।
ଆରେ, କେତେ ତୁ ପତ୍ର ଆଣିଛୁ, ବୋଝରେ ତ ଧରିବନି।
ହଉ ଚାଲ ଚାଲ ଚାଲ।
ଚାଲ, ହେରା ସବୁ ଧରି।
ବର୍ତ୍ତମାନ ମୀରା କହିଲେ ଯେ ତାଙ୍କର ଘରେ ଆଜି ଖମ୍ବଆଳୁ ଖିରି କରିବେ। ଚାଲନ୍ତୁ ବନ୍ଧୁ, ଯିବା ଆଗକୁ, ଦେଖିବା କିଭଳି ଅଛି ଖମ୍ବଆଳୁ ଖିରି।
ଏଇଠି ଆମ ଶାଗ ଲାଗିଛି, ଧନିଆ ପତ୍ର ଲାଗିଛି।
ଆମର ଏଠି ଧନିଆ ପତ୍ର ଲାଗିଛି?
ହଁ।
ଆଚ୍ଛା, ଶାଗ କାଇଁ?
ଏନୁ ପରେ ଆସିକି ନବା ଧନିଆ ପତ୍ର ପାଗ କରିକି।
ଓ, ଶାଗ ସବୁ କାଟିକି ନେଇ ସାରିଲେଣି ଖାଇବା ପାଇଁ ନା?
ହଁ।
ଆଚ୍ଛା, ଏଇଟା କୋଉ ଗଛ କୁଇନ୍ କୋଏଲ? ଏଇଟା କେଉଁ ଗଛ?
ଏଇଟା
ହଁ। କଲରା ଗଛ। ଆଉ ସେ ପାଖରେ ସେ କି ଗଛ ଅଛି?
ଏଇଟା ଲଙ୍କା ଗଛ।
ହଁ। ଏଇଟା ଲଙ୍କା ଗଛ?
ହଁ, ଆଉ ବାଇଗଣ ଗଛ।
ବାଇଗଣ ଗଛ ଇଏ? ଆଉ କଷି ବାଇଗଣ ତ ହେଇଛି ତମର, ଆଉ କ'ଣ?
ହଁ, ହେଠି ଦେଖୁନ, ହେଠି ଦେଖ ଦେଖ।
ହଁ, ଥାଉ, ଛିଣ୍ଡାନି, ବଡ଼ ହେଲେ ଖାଇବ ଆଉ।
ବଢିଆ ପଖାଳ ଭାତକୁ ବାଇଗଣ ଟୋପର ପୋଡ଼ା।
ଆଉ ମାମା ସେ ପାଖରେ କ'ଣ କରୁଛି?
ଖୁମ୍ବା ଆଳୁ ତାଡୁଛନ୍ତି।
ଖମ୍ବ ଆଳୁ ତାଡୁଛି ମାମା। ଖମ୍ବ ଆଳୁ କ'ଣ ସରୁଆ ସରୁଆ ଧଳା ଧଳା?
ନାଇଁ, ଏରା ଏଇଟା କଣ କି ସେଇଠି କେତେ ଗୁଡ଼ିଏ ତୋଳା ହେଇଥିଲା।
ବୋଉ, ଏରା କ'ଣ ସବୁ ତାଡୁଛୁ?
ପାଳୁଅ।
ପାଳୁଅ? ଏ କ'ଣ କେଚା କେଚି ହେଇସାରିଲାଣି?
କୁଆଡ଼େ ଦୁଶୁନି, ଖାଲି ମାଟି ଆଡ଼ିଆ କଥା ଆଉ। ଏରା ସବୁ ଦଳା ଚକଟା ହେଇକି କୁଆଡ଼େ ଗଛ କୁହାଗଲାଣି।
ଆଚ୍ଛା।
ଏରା କଣ କରିବ?
ଏରା ପରା ଘରେ ଯୋଉ କାଠ ଫାଠ ନାହିଁ, ଜଳିବାକୁ ନଉଛୁ।
ଏଇଟା ପୁରା ରାନ୍ଧିଦେବ। ଏଇଠି ଗୁହ ଆଣିକି
ଭଲ ହେଇଛି ଆଉ ଧରି ପାରୁନି, ଏଇଟା ହାଲକାଟା ପତ୍ରଟା। ଧରିଲୁ, ଧରୁନ, ଧରେ, ମୁଁ ଧରିବିନି।
ଚାଲ କୁଇନ୍ କୋଏଲ, ଚାଲ ହାତ ଧୋଇକି ଯିବା। କ୍ଷୀରି ହୋଇଛି, ଖାଇବା ପରା।
ହବ।
ହବ? କ୍ଷୀରି ହେଇନି? ଆଚ୍ଛା, ହଉ ତାହେଲେ ଚାଲ ବସିବା ତାହେଲେ, ଆଉ କ୍ଷୀରି ହେଲେ ଖାଇବା ଆଉ। ହଁ।
ପିଠା କ୍ଷୀରି ହାଇ କୋଇଲି କି।
ବର୍ତ୍ତମାନ ଆଣିକି ଆସିଲେ ମହାଶୟ ବନ୍ଦନା, ଓ ପୁରା ସରି, ମାନେ ଗାୟିକା ବନ୍ଦନା, ଗାୟିକା ବନ୍ଦନାଜୀ କ୍ଷୀରି ଆଣିକି ଦେଲେଣି। ହଉ।
ଆଉ ଗୋଟେ ଚାମଚି ଦଉନୁ।
କୁଇନ୍ କୋଏଲ କୁଆ ଗଲେ? ରୁହ ମୀରା, ମୀରା ରଖ। ବର୍ତ୍ତମାନ ଆମେ କ୍ଷୀରି ଖାଇବା। ଆଚ୍ଛା, କେଉଁ କ୍ଷୀରି ହେଇଛି?
ସେଇଟା ଖୁମ୍ବ ଆଳୁ
ଆମ ପାଖରେ ମହାଶୟ ଅଛନ୍ତି, ତାଙ୍କ ମୁହଁରୁ ଶୁଣିନେବା। ଆଚ୍ଛା, ଏଇ ଯେଉଁ କ୍ଷୀରି କରୁଛନ୍ତି, ଏଇ କ୍ଷୀରି ନାଁ କ'ଣ?
ଖମ୍ବଆଳୁ ଖିରି।
ବଡ଼ ପାଟିରେ ଟିକେ କହିଲେ।
ଖମ୍ବଆଳୁ ଖିରି।
ଖମ୍ବଆଳୁ ଖିରି। ଆଚ୍ଛା, କ'ଣ କ'ଣ ପଡ଼ିଛି?
ଘିଅ, ଜିରା, ତେଜପତ୍ର ଫୁଟଣ ହେଇଛି। ତାପରେ ପାଣି ଦିଆହେଇଛି। ପାଣି ଗରମ ହେଇସାରିଲା
ତା ସହିତ ଲୁଣ ବି ଦିଆହେଇଛି।
ପାଣି ଗରମ ହେଇସାରିଲା ପରେ ଖମ୍ବ ଆଳୁକୁ ଛୋଟ ଛୋଟ ପିସ୍ କରି କଟାଯାଇଛି, ଚୋପା ଛଡ଼ାଇକି କଟାଯାଇକି ଧୁଆ ହେଇକି ସେ ପାଣିରେ ପକାଯାଇଛି। ଲୁଣ ପକାଯାଇଛି। ସିଝିଗଲା ପରେ ତାକୁ ଚାମଚରେ ଟିକେ ଘାଣ୍ଟିକି ଏଥିରେ ଚିନି ପକାଯାଇକି କଢ଼ାଯାଇଛି। ନଡ଼ିଆ ପଡ଼ିନି।
ନଡ଼ିଆ ପଡ଼ିନି? ହଁ, କି ଅପମାନର କଥା, କ୍ଷୀରି କରିଛନ୍ତି ଯେ ନଡ଼ିଆ ପଡ଼ିନି।
ଜଲ୍ଦି ହେଇଯିବ ନା ଏଇଟା, କ୍ଷୀରିଟା ଜଲ୍ଦି ହେଇଯିବ 10 ମିନିଟ୍ ଭିତରେ। ନଡ଼ିଆଟା ସିଝି ପାରିବନି।
ଓହୋ, 10 ମିନିଟ୍ ଭିତରେ କ୍ଷୀରିଟା ହେଇଯିବ ତ, ସେଥିପାଇଁ ମ୍ୟାଡ଼ାମ୍ କହିଲେ ଯେ ଏଇଟା ନଡ଼ିଆ ପଡ଼ିପାରିବନି। କାରଣ ନଡ଼ିଆଟା କୋରେଇକି ପକେଇଦେଲେ ତ ପତଳା ହେଇଯିବ, ଆଉ ଭଲ ତ ସିଝି ପାରିବ।
ଦାନ୍ତରେ କାଟୁ କାଟୁ ଲାଗିବ।
ଓହୋ, ନଡ଼ିଆ ହବ ମାନେ ଦାନ୍ତରୁ କାଟୁ କାଟୁ। କୁଇନ୍ କହିଲେ ପୁଣି ଆହୁରି କ'ଣ ଡାଳ ପତ୍ର ଆଣିକି ଥୋଇଲେଣି ଘରେ। କୁଇନ୍ କହିଲେ କହେ, କୁଇନ୍ କହିଲେ ଆସିଲ।
ଭୋକ ଲାଗିଲେ ମୁଁ ଖାଇଦେବି।
ହଁ, କୁଇନ୍ କହିଲେ ଖାଇବା। ଆଗ ତମେ ଦୁଇ ଜଣ ଆଗ ଆରମ୍ଭ କର। କେମିତି ଲାଗୁଛି?
ଭୋଜି ଭଳିଆ ଲାଗୁଛି।
ଭୋଜି ଭଳିଆ ଲାଗୁଛି। କୁଇନ୍ କହିଲେ ଖାଅ, କେମିତି ଲାଗୁଛି? କେମିତି ଲାଗୁଛି? ଜଣେ କହିଲେ ଭୋଜି ଭଳିଆ ଲାଗୁଛି, ଜଣେ କହୁଛନ୍ତି ପିତା ଭଳିଆ ଲାଗୁଛି। ଦେଖି କୁଇନ୍ କହିଲେ ଖାଅ।
ଖାଇଲା ଆସିକି ନୁନିଆ ଲାଗୁଛି।
କ'ଣ ଲାଗୁଛି କୁଇନ୍ କହିଲେ?
ଲାଗୁଛି।
ହଁ।
ମିଶିରି ଭଳିଆ, ମିଶିରି ଭଳିଆ।
ଖମ୍ବଆଳୁ ଖିରି। ହଉ, ତମେ ଖାଅ, ଆମେ ବି ଖାଇବୁ।
ଖମ୍ବାରେ ଭଲ ଲାଗୁଛି।
ହଁ, ଖାଅ ଖାଅ, କେମିତି ଲାଗୁଛି?
ଚିନି ରହିଲେ, ଚିନି ପକା ହେଇନି, ଚିନି ପକା ହେଇନି, ନଡ଼ିଆ ବି ପକା ହେଇନି। ଚିନି ହେଲା ଅଧିକ ଏବେ।
ଏବେ ଟେଷ୍ଟ ହେଲା। ଆଚ୍ଛା, ତାହେଲେ ଚିନିଟା ଟିକେ କମେଇ ଦେଇଥିଲେ, କାହିଁକି ନା ଛୋଟ ପିଲାମାନଙ୍କୁ ମିଠାଟା ଅଧିକ ଦିଆଯାଏନି, ସେଥିପାଇଁ ଚିନି କମ୍ ପଡ଼ିଥିଲା। ଆଉ ଟିକେ ଅଛି, ଆମେ ଟିକେ ଟେଷ୍ଟ କରିବା ନା। ତମେ ଟେଷ୍ଟ କଲଣି, ମୁଁ ବି ଟିକେ ଟେଷ୍ଟ କରିବି। ରୁହ, ପଡ଼ିବ। ଦେଖିବା ବନ୍ଧୁ କିଭଳି ଅଛି। ପାଟି ତ ଲାଳ ବୋହିଲାଣି। ଦେଖି ଖମ୍ବଆଳୁ ଖିରି। ଲୁଣ ଟିକେ ଅଧିକ ହେଇଯାଇଛି, ଲୁଣ ଟିକେ ଅଧିକ ହେଇଯାଇଛି, ଚଳିବ।
ଚିନି ଟିକେ ଅଧିକ ହେଇଯାଇଛି।
ହଁ ବନ୍ଧୁ, କଥା ହେଉଛି କ'ଣ, ଏ ତ ନୂଆ ଡିଶ୍ଟେ। ଏ ନୂଆ ଡିଶ୍ର କଥା, କ୍ଷୀରି ପାଇଁ ସ୍ୱତନ୍ତ୍ର ତ ଚାଉଳ ହିଁ ପ୍ରସ୍ତୁତ କରାଯାଏ, ବା ଅମୁଲ ଦରକାର ବା କ୍ଷୀର ଦରକାର, ନଡ଼ିଆ ବି ପଡ଼ିଥାଏ କ୍ଷୀରିରେ। ଆମର ତ ସେ ଜିନିଷ ନାହିଁ। ଯଦି ଅଛି ତାହେଲେ ଆପଣମାନଙ୍କ ଘରେ ଅମୁଲ ନିଶ୍ଚିତ ପକାଇବେ, କିମ୍ବା ଗାଈ କ୍ଷୀର ଥିବ କିମ୍ବା ମଇଁଷି କ୍ଷୀର ଥିବ, ତାକୁ ମଧ୍ୟ ବ୍ୟବହାର କରିପାରନ୍ତି, କିମ୍ବା ଓମ୍ଫେଡ଼ କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେବେ। କିନ୍ତୁ ଆମର ଆଜି ଲୁଣ ଟିକେ ଅଧିକ ହେଇଯାଇଛି। କିଛି ଖରାପ ଲାଗୁନି, ଖୁବ୍ ଭଲ ଟେଷ୍ଟି ଅଛି। କିନ୍ତୁ କଥା ହେଉଛି କ'ଣ, କାଜୁ, କିସମିସ୍, ଗୁଜୁରାତି, ଯାହା କ୍ଷୀରିର ଯେଉଁ ଆଇଟମ୍ ଅଛି, ଯାହା ଯାହା ପକାଯାଏ, ସେ ଜିନିଷ ଆପଣମାନେ ପକାନ୍ତୁ ଏବଂ ତା'ର ଟେଷ୍ଟ ମଧ୍ୟ ନିଅନ୍ତୁ। ଆଉ ଦେଖିବେ ଚାଉଳ କ୍ଷୀରି ଠାରୁ ଏ କ୍ଷୀରିଟା ସ୍ୱତନ୍ତ୍ର, ତା'ର ସ୍ୱାଦ ଅଲଗା ଅଛି। ଆପଣମାନେ ଘରେ କରିକି ଖାଆନ୍ତୁ, ନିଶ୍ଚିତ ଜାଣିପାରିବେ ଭାଇନାଙ୍କ ଘରେ କିଭଳି ହେଇଛି। ଆଉ ଜାଣିଛନ୍ତି ନା ଯେ ଆପଣଙ୍କୁ ଗୀତ ଗାଇକି ଶୁଣନ୍ତି ବନ୍ଦନାଜୀ, ତାଙ୍କରି ହାତରେ ଏଇ ଡିଶ୍ଟି ସୁପର ଲାଗୁଛି, ସୁପର ଡୁପର ଅଛି ଆଜିର କ୍ଷୀରି। ଚାଉଳ କ୍ଷୀରି ଠାରୁ ଖମ୍ବଆଳୁ କ୍ଷୀରିଟା ଓ କି ମସ୍ତ ହେଇଛି ବା। ଆପଣ କରିକି ଖାଆନ୍ତୁ ଆଉ ନିଶ୍ଚିତ କମେଣ୍ଟରେ ମୋତେ କହିବେ ସେ କଥା। ସେତେବେଳେ ପର୍ଯ୍ୟନ୍ତ ରହୁଛି ବନ୍ଧୁ।
କମେଣ୍ଟରେ ଜଣାଇବେ।
ଆମ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।